ବ୍ୟାଙ୍କର ଏହି ସ୍କିମ୍ରେ ଜମା କରନ୍ତୁ ସୁନା, ପ୍ରତି ମାସରେ ମିଳିବ ବଢ଼ିଆ ସୁଧ। ସୁନା ରଖି ସୁଧ ଦେଉଛନ୍ତି ସରକାର। ସାଧାରଣତଃ ସୁନା ବନ୍ଧକ ରଖିଲେ ସୁଧ ଦେବାକୁ ପଡ଼ିଥାଏ। ଏପରିକି ସୁନା ଲକରରେ ରଖିଲେ ମଧ୍ୟ ଟଙ୍କା ଦେବାକୁ ପଡ଼େ। ସୁନା ରଖିବା ପାଇଁ ବ୍ୟାଙ୍କ ଲକର ଏକ ସୁରକ୍ଷିତ ସ୍ଥାନ ମଧ୍ୟ। କିନ୍ତୁ ଖର୍ଚ୍ଚକୁ ଡରି କିଛି ଲୋକ ବ୍ୟାଙ୍କରେ ସୁନା ନ ରଖି ଘରେ ରଖନ୍ତି। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେବେ ବର୍ତ୍ତମାନ ଲୋକଙ୍କ ପାଇଁ ରହିଛି ଏକ ଭଲ ଖବର, ଯାହାଦ୍ୱାରା ଆପଣ ବ୍ୟାଙ୍କରେ ସୁନା ରଖିବା ଦ୍ୱାରା ଆପଣଙ୍କୁ ସୁଧ ମଧ୍ୟ ମିଳିବ। ଏହି ସ୍କିମ୍ ଦ୍ୱାରା ଆପଣ ଆପଣଙ୍କର ଅବ୍ୟବହୃତ ସୁନା ଜମା କରିପାରିବେ ଏବଂ ଆପଣ ଘରେ ବସି ସୁଧ ଆକାରରେ ଟଙ୍କା ରୋଜଗାର କରିପାରିବେ। ତେଣୁ ଦେଶର ବ୍ୟାଙ୍କଗୁଡ଼ିକ ଏଭଳି ଯୋଜନା ଚଳାନ୍ତି। 2015ରେ ସୁନା ମନିଟାଇଜେସନ ସ୍କିମ୍ ଆରମ୍ଭ କରାଯାଇଥିଲା। ଏହାର ଲକ୍ଷ୍ୟ ହେଉଛି ସମୟ ସହିତ ସୁନା ଉପରେ ଦେଶର ଆମଦାନୀ ନିର୍ଭରଶୀଳତା ହ୍ରାସ କରିବା। ଏହି ଯୋଜନାରେ ମାତ୍ର 10 ଗ୍ରାମ ସୁନା ଜମା କରି ଟଙ୍କା ରୋଜଗାର କରାଯାଇପାରିବ। ଦେଶର ମନୋନୀତ ବ୍ୟାଙ୍କଗୁଡ଼ିକ ସୁନା ମନିଟାଇଜେସନ ସ୍କିମ୍ର ଲାଭ ପ୍ରଦାନ କରନ୍ତି। ଆମକୁ କେବଳ କେୱାଇସି ନିୟମ ପୂରଣ କରିବାକୁ ହେବ। ଏହାପରେ ବ୍ୟାଙ୍କ ଆପଣଙ୍କ ସୁନାକୁ ଆପଣଙ୍କ ସାମ୍ନାରେ ଯାଞ୍ଚ କରିବ ଏବଂ ଏହାର ପ୍ରତିବଦଳରେ ଆପଣଙ୍କୁ ଜମା ରସିଦ ପ୍ରଦାନ କରିବ। ଏହି ଜମା ରସିଦ ବଦଳରେ ବ୍ୟାଙ୍କଗୁଡ଼ିକ ଆପଣଙ୍କ ଗୋଲ୍ଡ ବ୍ୟାଙ୍କ ଜମା ଖାତା ଖୋଲିବେ। ଏହା ତିନିଟି ଉପାୟରେ ଖୋଲାଯାଇପାରିବ। ସୁନା ମନିଟାଇଜେସନ ସ୍କିମ୍ ଆପଣଙ୍କ ଜମା ରସିଦ ବଦଳରେ ସ୍ୱଳ୍ପ ମିଆଦୀ, ମଧ୍ୟମ ଅବଧି ଏବଂ ଦୀର୍ଘ ମିଆଦୀ ପାଇଁ ଖାତା ଖୋଲିପାରିବେ। ସ୍ୱଳ୍ପ ସମୟ ମଧ୍ୟରେ ଆପଣ ସୁନା ଜମା 1ରୁ 3 ବର୍ଷ ପାଇଁ ହେବ। ଏଥିରେ ସୁଧ ବ୍ୟାଙ୍କ ଦ୍ୱାରା ସ୍ଥିର ହୋଇଛି। ଯଦି ଆପଣ ମଧ୍ୟମ ଅବଧି ପାଇଁ ସୁନା ଜମା କରନ୍ତି, ତେବେ ଏହା ବ୍ୟାଙ୍କରେ ଜମା ହୋଇନଥାଏ, ବରଂ ସରକାରଙ୍କ ନିକଟରେ ଜମା ହୋଇଥାଏ। 5ରୁ 7 ବର୍ଷ ପର୍ଯ୍ୟନ୍ତ ଏହି ଜମା ବାର୍ଷିକ 2.25% ସୁଧ ପ୍ରଦାନ କରେ। ଦୀର୍ଘକାଳୀନ ଅବସ୍ଥାରେ ଏହା 12ରୁ 15 ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ନିକଟରେ ଜମା ହୋଇଛି ଏବଂ ଆପଣ ବାର୍ଷିକ 2.50% ସୁଧ ପାଇବେ। ଏହି ଯୋଜନା ଅଧୀନରେ ଯଦି ଆପଣ ସ୍ୱଳ୍ପ ସମୟ ପାଇଁ ସୁନା ଜମା କରୁଛନ୍ତି, ତେବେ ଆପଣ ଆପଣଙ୍କର ସୁନା ଫେରି ପାଇବେ। ଯେଉଁଠାରେ ଯେଉଁମାନେ ମଧ୍ୟମ ଅବଧି କିମ୍ବା ଦୀର୍ଘ ମିଆଦୀରେ ବିନିଯୋଗ କରନ୍ତି, ସେମାନେ ସେମାନଙ୍କର ସୁନା ଫେରସ୍ତ କରନ୍ତି ନାହିଁ, ବରଂ ପରିପକ୍ୱତା ସମୟରେ ସୁନା ମୂଲ୍ୟ ଅନୁଯାୟୀ ରିଟର୍ଣ୍ଣ ପାଆନ୍ତି। ସରକାର ଏହି ସୁନାକୁ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। Bureau report, Rising Odisha.